ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିଏଲ୍ ଏବଂ ଆର୍ସିକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିଏଲ୍ ଏବଂ ଆର୍ସି ସମ୍ବନ୍ଧରେ ବଡ଼ ଘୋଷଣା, ଆଉ କଟିବନି ଚାଲାଣ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ MoRTH driving licence ଏବଂ ଗାଡ଼ିର କାଗଜପତ୍ର ବୈଧତାକୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କରୋନା ଭୂତାଣୁ ଯୋଗୁଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ଅସୁବିଧାକୁ ନଜରରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ପୂର୍ବରୁ ପରିବହନ ମନ୍ତ୍ରଣାଳୟ ଡକ୍ୟୁମେଣ୍ଟ ଅପଡେଟ୍ ତାରିଖକୁ ପର୍ଯ୍ୟାୟକ୍ରମେ ମାର୍ଚ୍ଚ 30 2020, ଜୁନ୍ 9 2020 ଏବଂ ଅଗଷ୍ଟ 24 2020କୁ ବୃଦ୍ଧି କରିଥିଲେ। ଏହା ସହିତ ସମସ୍ତ ପ୍ରକାରର ଫିଟନେସ୍ ଅନୁମତିର ବୈଧତା, ଲାଇସେନ୍ସ, ପଞ୍ଜୀକରଣ କିମ୍ବା ଅନ୍ୟାନ୍ୟ ଆନୁଷାଙ୍ଗିକ ଦଲିଲଗୁଡ଼ିକ 31 ଡିସେମ୍ବର 2020 ପର୍ଯ୍ୟନ୍ତ ବୈଧ ବୋଲି ବିବେଚନା କରାଯିବ ବୋଲି ପରାମର୍ଶ ଦିଆଯାଇଥିଲା। ନୂତନ ନିର୍ଦ୍ଦେଶନାମା ଅନୁସାରେ କୋଭିଡ-19ର ବ୍ୟାପକତାକୁ ରୋକିବା ପାଇଁ ଉପରୋକ୍ତ ସମସ୍ତ ଦଲିଲଗୁଡ଼ିକର ବୈଧତା 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ରହିବ। ପରାମର୍ଶଦାତା କହିଛନ୍ତି ଯେ ଏହାଦ୍ୱାରା ନାଗରିକଙ୍କୁ ସାମାଜିକ ସୁରକ୍ଷା ବଜାୟ ରଖିବା ସହିତ ପରିବହନ ସମ୍ବନ୍ଧୀୟ ସେବା ପାଇବାରେ ସାହାଯ୍ୟ ହେବ। ଏହି ଉପଦେଷ୍ଟାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା କରୋନା ଜୀବାଣୁ ମହାମାରୀ ସମୟରେ କାର୍ଯ୍ୟ କରୁଥିବା ନାଗରିକ, ପରିବହନକାରୀ ତଥା ଅନ୍ୟାନ୍ୟ ସଂଗଠନ ହଇରାଣ ହରକତ ହେବେ ନାହିଁ କିମ୍ବା ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଜାଣିପାରୁଥିବେ, ଯାହାକି କୋଭିଡ-19ର ବ୍ୟାପକତାକୁ ଦେଖିକି ଯାହାକି 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ସମସ୍ତ ଆର୍ସି ଏବଂ ଡିଏଲ୍ର କାର୍ଯ୍ୟଟିକୁ ବଢ଼େଇ ଦିଆଯାଇଛି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।